ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କି ଏହି ନବମ ଶ୍ରେଣୀର ବୁଢ଼ା ଶଙ୍ଖାରିର ଗଳ୍ପଟି। ଏବେ ଆମର ଏଇଟା ପାର୍ଟ 2। ଏଥିରେ ଜାଣିବା ଆମେ ପରବର୍ତ୍ତୀ ବିଷୟବସ୍ତୁକୁ। ତ ଗତ ଭିଡ଼ିଓରେ ଯେତେବେଳେ ଶାଶୁମା ବା ସାଆନ୍ତାଣୀ, ଯେଉଁ ଘରର ସାଆନ୍ତାଣୀ ଯେତେବେଳେ କହିଲେ କି ତମେ ଏଇଥର ପଇସା ନେଇଯାଅ, ଆରଥରକୁ ତମେ ମାଗଣାରେ ଦେବ, ସେତେବେଳେ ଏହି ବୁଢ଼ା ଶଙ୍ଖାରି କ'ଣ କହିଛି ନା, ମୋ ମାଆକୁ ମୁଁ ଦେଲି, ମୁଁ ତାଠୁ କ'ଣ ପଇସା ନେବି? ଏହା କହି ଶଙ୍ଖାରି ଶଙ୍ଖା ମୁଠାକ ରଖିଦେଇ ବୋଝଟି ଧରି ଏକାବେଳକେ ଚାଲିଗଲା। ଆଉ ଡାକିଲେ ମଧ୍ୟ ଶୁଣିଲା ନାହିଁ। ଦାସୀ ପଛରେ ଗୋଡ଼ାଇଗଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। ଏକା ସିଧା ନାକ ସିଧା ଯାଇଛି ନିଜ ଘରକୁ। ଆଜି ବୁଢ଼ାର ମନ ପୁରା ଅତ୍ୟନ୍ତ ଖୁସି ହେଇଯାଇଛି, କାରଣ ସେ ଆଜି ଗୋଟେ ସୁନା ନାଖି ମାଟିଏ ପାଇଛି। ତ ଦେଖ, ସେହି ଦିନଠୁ ସେ ବୁଢ଼ା ଶଙ୍ଖାରି 2 ଦିନେ 3 ଦିନେ ସେ ଗାଁକୁ ଆସେ। ଶଙ୍ଖାଟା କ'ଣ ଗୋଟାଏ ନିତିଆନି ଦରବ ଯେ ଲୋକେ ରୋଜ କିଣିବେ, ରୋଜ ମାନେ ସବୁଦିନ କିଣିବେ। ଅକାଳେ ସକାଳେ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ, କିନ୍ତୁ ବୁଢ଼ାଟା ଖାଲି ଘର ଘର ବୁଲି ଫେରିଯାଏ। କିନ୍ତୁ ଶଙ୍ଖା ବିକ୍ରି ତ ବୁଢ଼ାର ଉଦ୍ଦେଶ୍ୟ ନୁହେଁ। ତେବେ ତା'ର ଉଦ୍ଦେଶ୍ୟ କ'ଣ ନା, ତା'ର ଉଦ୍ଦେଶ୍ୟ ହେଉଛି ସେ ତା'ର ନିଜର ମାଆକୁ ଦେଖିବ। ସେଥିପାଇଁ ସେ 2-3 ଦିନରେ ଥରେ ବୁଲିବାକୁ ଆସିଥାଏ ସେଇ ଗାଁକୁ। ଦେଖ, ସିଏ ଆସେ ତା'ର ସେହି ନିଜ ମାଆଟିକୁ ଦେଖିବା ପାଇଁ। କେଉଁ ଦିନ ଆସେ, କାହାରିକୁ ନ କହି ଦୁଆର ଯାକେ ଚାଲି ଆସେ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ? ଏମିତି ଡାକି ଚାଲିଯାଏ। ତା ପାଟି ଶୁଣିଲା କ୍ଷଣି ବୋହୂଟି କୁଆଡ଼େ ଥାଏ ଆସି ଦୁଆର ପାଖରେ ଟିକିଏ ଛିଡ଼ା ହୁଏ, କାରଣ ଏଠି ସେ ବୋହୂଟା ମଧ୍ୟ ବୁଢ଼ାକୁ ନିଜର ପୁଅ ବୋଲି ମାନି ସାରିଛି। ବୁଢ଼ାଟି ଟିକିଏ ଅନାଏ, ଚାହିଁଦେଲା କ୍ଷଣି ବୁଢ଼ାର ମନ ପୂରି ଉଠେ, ଯାହା ହେଉଛି ହଉ, ଆଜି ମୋ ମାଆକୁ ମୁଁ ଦେଖିନେଲି। ସେଇଟା ଗୋଟେ ଅଲଗା ପ୍ରକାରର ଖୁସି। ଆଉ ପଚାରେ, ମା ଆଉ ଶଙ୍ଖା ନେବୁ? ସେତେବେଳେ କ'ଣ ହୁଏ ଦେଖ, ବୁଢ଼ା ସିନା ତାର ମାଆକୁ କହୁଛି ଶଙ୍ଖା ନେବୁ ବୋଲି, ବୁଢ଼ାର ଇଚ୍ଛା କାଳେ ନେବାକୁ କହିବ, ବୁଢ଼ା କାଳେ ମାଆକୁ ନେବାକୁ କହିବ ବୋଲି ସେ ତ କ'ଣ କରିବ, ସେ ସବୁବେଳେ ପଚାରିବ। କିନ୍ତୁ ତାହେଲେ ମଧ୍ୟ ତାର ମା ସେଇ ଚମ୍ପା ଆଉ ବୁଢ଼ାଠୁ ଯେତେବେଳେ ବୋହୂରାଣୀଟି ଯେତେବେଳେ କିଣିବ ନା, ସେତେବେଳେ ଏହି ବୁଢ଼ା ଶଙ୍ଖାରି କ'ଣ ଭାବେ ନା, ମୋ ମାଆକୁ ଆଜି ଟିକେ ହାତ ଧରି ଦିଅନ୍ତି, ତାକୁ ଟିକେ ପିନ୍ଧେଇ ଦିଅନ୍ତି, ମୋ ସୁନା ମାଆର ହାତରେ ମୁଁ ଟିକେ ଶଙ୍ଖା ଦୀପ ଲଗେଇ ଦିଅନ୍ତି। ଏଇ ଆଶା କରି ବୁଢ଼ା ଶଙ୍ଖାରିଟି ବାରମ୍ବାର ପଚାରୁଥାଏ ସବୁଦିନ ଆସିଲେ ସେଇ ବୋହୂ ସାଆନ୍ତାଣୀକି। ବୁଝିଲେ ପିଲେ? ତ ଦେଖ, ବୁଢ଼ାର ଇଚ୍ଛା କାଳେ ନେବାକୁ କହିବ, ତାହେଲେ ତା ମାଆର ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କାଚିଦେବ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ ନା କରିକି। ବୁଢ଼ା ଇଚ୍ଛା ଅଛି ଯଦି ହଁ କହିବ ନା, ସେତେବେଳେ ବୁଢ଼ା ଯାଇକିରି ତା ଚମ୍ପା ଫୁଲିଆ ମାଆର ଚମ୍ପା ଫୁଲିଆ ହାତରେ ଇଏ କ'ଣ କରିବ, କିଛି ଚୁଡ଼ିକୁ ପିନ୍ଧାଇଦେବ। କିନ୍ତୁ ଯେତେବେଳେ ବି ପଚାରେ, ସେ ବୋହୂରାଣୀଟି କହେ, ନା ନା, ମୋତେ ଆବଶ୍ୟକ ନାହିଁ। ବୁଢ଼ା ପୁଣି ଥରେ ଫେରି ଚାଲିଯାଏ। ତାପରେ କ'ଣ ହେଇଛି ଦେଖ, ଏମିତି ବୁଢ଼ାଟି ନିତିଦିନ ଆସେ, ଆଉ 3 ଦିନ ଥରେ 4 ଦିନ ଥରେ ନୀତି ଆସେ। ଯେତେବେଳେ ଦିନେ ଦିନେ କ'ଣ ହୁଏ, ଯଦି ବୋହୂଟିର ଆସିବାକୁ ଡେରି ହୁଏ, ସେ ଦାସୀଟି ହୁରି କରିଦିଏ, ବୋଉ ସାଆନ୍ତାଣୀଏ, ତମ ପୁଅ ଆଇଲାଣି। ଏତିକି କହିଲା କ୍ଷଣି କ'ଣ ହେଇଯିବ ନା, ତା ମା ଚାଲି ଆସିଥିବ। ଦେଖ, ବୁଢ଼ା 2 ଥର 4 ଥର ନୂଆ ଶଙ୍ଖ ନେବ ବୋଲି ଡାକିଲାରୁ ତା ମାଆଟି ଆସିକି ଛିଡ଼ା ହୋଇଯାଏ ତା ସେ ବୁଢ଼ାକୁ ଦେଖିବା ପାଇଁ। ବୁଝିଲେ, ସେ ବୁଢ଼ା ବୋଉ ସାଆନ୍ତାଣୀକୁ ମା ବୋଲି ମାନିଛି, ଆଉ ସେ ବୋଉ ସାଆନ୍ତାଣୀ ମଧ୍ୟ ଏ ବୁଢ଼ାକୁ ନିଜ ପୁଅ ବୋଲି ମାନିଛନ୍ତି। ସମ୍ପର୍କର ସୂତାଖିଅରେ ବାନ୍ଧି ନହେଲେ ମଧ୍ୟ, ଏ ରକ୍ତର ସମ୍ପର୍କରେ ବାନ୍ଧି ନହେଲେ ମଧ୍ୟ ସମ୍ପର୍କର ସୂତାଖିଅରେ ଏ ଦୁହେଁ ପରସ୍ପର ବାନ୍ଧି ହୋଇସାରିଛନ୍ତି। ଗୋଟିଏ ମା ଆଉ ଗୋଟିଏ ପୁଅର ସମ୍ପର୍କ। ତ ବୁଢ଼ା ଯେଉଁଦିନ ଆସେ ପ୍ରାୟ ଏହି କଥା, ଏହି ଅଭିନୟ ନିତି ନିତି ଚାଲେ। ବୁଢ଼ା ଫେରିଲା ବେଳକୁ ଭାବେ କି ମାଆର ଆସମାନ ତାରା ଶଙ୍ଖା ଉପରକୁ ମନ ଅଛି, ମୁଁ ଏ ଶଙ୍ଖା ଦେଲେ କ'ଣ ହେବ, ମା ତ ମୋତେ କହିଛି କି ଆସମାନ ତାରା ଶଙ୍ଖା ଆଣିବାକୁ, କେବେ ସେଥିରୁ ମୁଠାଏ ଆଣିଦେବି, ଏମିତି ବୁଢ଼ା ନିତି ଭାବେ। ଶେଷରେ ଠିକ୍ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡ଼ୁ ହେଲେ ମା ଲାଗି ଆସମାନ ତାରା ମୁଠାଏ ଆଣିବ। ମାଆର ଇଚ୍ଛା କ'ଣ ନା ଆସମାନ ତାରା ଶଙ୍ଖା। ବୁଢ଼ା ଜାଣିଗଲାଣି, ମା କହୁଛି, ମା ଭାବିଛି ମୁଁ ଆସମାନ ତାରା ଶଙ୍ଖା ଆଣିଥିବି ବୋଲି। ତ ଇଏ ଯେତେବେଳେ ବାର ବାର ଏମିତି ଯେତେବେଳେ ନିଜେ ଅନୁଭୂତି କଲା କି ମୋ ମାଆକୁ ଅନ୍ୟ କୌଣସି ଶଙ୍ଖା ନାହିଁ, ଆସମାନ ତାରା ଶଙ୍ଖା ଆବଶ୍ୟକ, ସେତେବେଳେ ସେ ନିଶ୍ଚୟ ଠିକ୍ କଲା କି ଯେମିତି ହେଲେ ବି ହଉ ରଜ ସଂକ୍ରାନ୍ତିକୁ ମୋ ମା ପାଇଁ ଆସମାନ ତାରା ଶଙ୍ଖା ନେବି। ଏମିତି ଭାବିକି ସେ ଫେରି ଆସିଥିଲା। ବୁଝିଲେ? ତାପରେ ଦେଖ, ଆଉ ମନରେ କ'ଣ ଥିଲା ନା ଯେତେବେଳେ ସେ ଆସମାନ ତାରା ଶଙ୍ଖା ନେବ, ମା ହାତରେ ନାଇବ, ନାଇବ ମାନେ ପିନ୍ଧିବ, ମୋତେ ହାତ ଦେଖାଇବ, ମୁଁ ଶଙ୍ଖା କାଛି ଦେବି, କଛି ମାନେ ପିନ୍ଧେଇ ଦେବି। ଏଇଆ ଭାବିଲା କ୍ଷଣି ବୁଢ଼ାର ମନ ଭାରି ଉତ୍ଫୁଲ୍ଲ ହୋଇଯାଏ। ବୁଢ଼ା ରଜ ସଂକ୍ରାନ୍ତିକୁ ଚାହିଁ ବସିଥାଏ, କେବେ ସେ ରଜ ସଂକ୍ରାନ୍ତି ଆସିବ। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ, କାରଣ ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ଆଉ ମା ମଧ୍ୟ କେଡ଼େ ଖୁସି ହେବ କି ମୋ ପୁଅ ଆଣିଛି ବୋଲି। ତ ଏମିତି ବୁଢ଼ା ମନରେ ଭାବେ, ଆଉ ସେ ଭାବି ଭାବି ଦିନ କଟିଯାଇଛି। ଦେଖ, ଏମିତି କିଛି ଦିନ ଗଲା ପରେ ବୈଶାଖ ମାସ ହେଲା। ବୁଢ଼ା ଲୋକ ସେତିକି ଖରାରେ ରୋଜ ରୋଜ ବାଟ ଚଲା, କୋଉଠି ପାଣି ପିଆ, ଏସବୁ ଦେହରେ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଲା। ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ। ସେ ସବୁବେଳେ ଭାବି ହେଉଥାଏ ଯେ କେଉଁଦିନ ସେ ତା ମାଆକୁ ଦେଖିବାକୁ ଯାଇନାହିଁ, ଆଉ କେବେ ସେ ଦେଖିବାକୁ ଯିବ। ସେଥିପାଇଁ ମନଟା ଖାଲି ଆଉଟି ପାଉଟି ହେଉଥାଏ। ଏମିତି ବୁଢ଼ା ମନରେ ଭାବନା ଥାଏ। ସେ ମରିବ କି ବଞ୍ଚିବ ସେ ଚିନ୍ତା ନାହିଁ, କିନ୍ତୁ ମୋ ମାଆକୁ ଦେଖିନି, ମାଆକୁ ଦେଖିବାକୁ ଯିବି କେବେ ହେଲି, ସେ ମନରେ ଖାଲି ସେ ବୁଢ଼ାର ମନ ଆଉଟି ପାଉଟି ହେଉଥାଏ। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହୋଇଗଲା। ବୁଢ଼ା 2 ମାସ ହେଲା ମାଆକୁ ଦେଖିବାକୁ ଯାଇନାହିଁ, କାରଣ ସେ ରୋଗରେ ପଡ଼ିଥିଲା। ଚାଲି ପାରୁଥିଲେ ଯେମିତି ସେମିତି ହେଲେ ଦେଖି ଆସୁଥାନ୍ତା, କିନ୍ତୁ ତାର ଦେହ ଖରାପ ଯୋଗୁଁ ସେ ଯାଇପାରିନାହିଁ। କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ଦେବାକୁ ହେବ, କାରଣ ବୁଢ଼ା ଭାବିଛି କି ମୋ ମାଆକୁ ରଜ ସଂକ୍ରାନ୍ତିକୁ ନିଶ୍ଚୟ ହେଲେ ଯେମିତି ହେଲେ ମଧ୍ୟ ମୁଁ ସେ ଆସମାନ ତାରା ଶଙ୍ଖା ଦେବି। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। ଆଉ କେହି କରିଦେଲେ କାଳେ ମା ମନକୁ ନ ଆସିବ, ସେଥିପାଇଁ 60 ବର୍ଷ କାଳର ତାର ଯେତେ ଯେଉଁ ଏକ୍ସପିରିଏନ୍ସ ଥିଲା, ଯେତେ ଯେଉଁ ଅଭିଜ୍ଞତା ଥିଲା, ସେ ଅଭିଜ୍ଞତାରେ ସେ ଗଢ଼ି ଗଢ଼ି ସେତେ ହାତ ସଫେଇ ହାସଲ କରିଥିଲା, ସବୁ ସେହି ଆସମାନ ତାରା ଶଙ୍ଖା ବନେଇବାରେ ଲଗାଇଲା। ଦିନକ କାମ 4 ଦିନ ଲାଗୁ ପଛକେ କାମଟି କେମିତି ସରସରେ ହେଉ, ସୁନ୍ଦର ହେଉ, ଏମିତି ବୁଢ଼ା ଭାବିକି କାମ କରୁଥିଲା। ରଜ 2 ଦିନ ଥାଇ କାମ ନିକାଶ ହେଲା, ମାନେ 2 ଦିନ ଥିଲା ରଜ, ସେ ଆସମାନ ତାରା ବନା କାମ ପୁରା ହେଇଗଲା। ମନ ଘେନି ଫଳ, ମନ ଯେତେବେଳେ ହେଇଛି ମୋ ମା ପାଇଁ ସୁନ୍ଦର ଚୁଡ଼ି ବନାଇବି, ସେତେବେଳେ ସେହି ମନ ଦେଇକି ସେ ବୁଢ଼ା ସବୁ ନିଜର 60 ବର୍ଷର ଅଭିଜ୍ଞତାର ଲଗେଇକି ଆସମାନ ତାରା ଲଗେଇଛି। ଆଉ ସେଇ ଅନୁସାରେ ସେହି ଚୁଡ଼ି ଗୁଡ଼ିକ କ'ଣ ସେମିତି ମନଲୋଭା ହେଇନଥିବ? ହେଇଥିବ ନିଶ୍ଚୟ। ତ ଦେଖ, ଏପରି ଗଢ଼ଣା ଶଙ୍ଖା ତା ଜୀବନରେ ତା ହାତରେ କେବେ ମଧ୍ୟ ଉତରି ନାହିଁ। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି ହେଇଗଲା। ତା ମା ହାତକୁ ଏ ଶଙ୍ଖା ମୁଠିକ ଖୁବ୍ ମାନିବ, ଏମିତି ଭାବି ଭାବି ମନ ଆହୁରି କୁଣ୍ଢେ ମୋଟ ହେଉଥାଏ। ରଜ ଆଗ ଦିନ ପହିଲି ରଜ ଥାଏ। ଆଉ ଆଜି ଝିଅ ବୋହୂଏ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ଆଉ ସେ କେମିତି ଯାଇକି ନିଜର ମାଆକୁ ପିନ୍ଧାଇବ, ରାତି ସାରା ବୁଢ଼ାର ନିଦ ନଥାଏ। ମୁଁ କେମିତି ସକାଳୁ ଉଠୁ ଉଠୁ ମୋ ମାଆକୁ ଯାଇକି ଚୁଡ଼ି ପିନ୍ଧେଇବି, ତ ସେମିତି ସେ ମନରେ ଭାବୁଥାଏ, ନିଦ ମଧ୍ୟ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲି ପାରୁନାହିଁ, କ'ଣ କରିବି? ମୁଁ କାହାକୁ ଦେଇଦେବି କି? ଆରେ ନାଇଁ ନା ନାଇଁ ନାଇଁ, ମୁଁ ଦେଲେ କାଳେ ମା ଖରାପ ଭାବିବ। ସେଥିପାଇଁ ସେ ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥାଏ ତାର। ସେ ଆହୁରି କ'ଣ କଥା ଦେଖ, ଆଉ କିଏ ନେଇଗଲେ ତ ହେବ ନାହିଁ, ମାଆକୁ ଢେର ଦିନ ଦେଖିନାହିଁ, ସତେ କ'ଣ ଏଥିରୁ ବଞ୍ଚିବି ଯେ? ଛାଡ଼, ଥରେ ମୁଁ ଦେଖି ଆସେ। ମୁଁ କେବେ ମରି କେବେ ବଞ୍ଚିବି ମୋର ଗ୍ୟାରେଣ୍ଟି ନାହିଁ, କାହିଁକି ମୁଁ ଏଠି ରହିବି? ମୁଁ ଥରେ ଦେଖି ଆସେ, ମୋ ମାଆକୁ ପିନ୍ଧେଇକି ଦେଖି ଆସିବି ଭାବି ଏମିତି ଭାବନା ମନରେ ନେଇ ବୁଢ଼ା ଉଠିଲା। କାରଣ ବୁଢ଼ା ନିଜ ମା ହାତରେ ଆଜି ଶଙ୍ଖା କାଚିଦେବ, ଆଠୁ ଭଳି ସୌଭାଗ୍ୟର ଦିନ ଆଉ କ'ଣ ଅଛି କି? ତେଣୁ ସେ ଅତି ସହଳ ଉଠିଲା। ମାଆର ହାତଟି ମନେ ପଡ଼ିଗଲାଣି କ୍ଷଣି, ମାଆର ହାତରେ ଶଙ୍ଖା ପିନ୍ଧେଇବାର ଘଟଣାଟି ମନେ ପଡ଼ିଗଲା କ୍ଷଣି ବୁଢ଼ାର ଗଦାଏ ବଳ ଆସିଗଲା। ବୁଢ଼ା ସଅଳ ସଅଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରିଲା ତା ମା ପାଖକୁ। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକାଇ ଚାଲୁଥାଏ। 5 କୋଶ ବାଟ ପହଞ୍ଚିଲା ବେଳକୁ ବେଳ ମଧ୍ୟ ଗଡ଼ିଗଲାଣି। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲା ସେଇଠାରେ ଛିଡ଼ା ହେଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ, ସେହି ଆନନ୍ଦ ଉତ୍ସାହକୁ ନେଇକି ଡାକିଲା, ଶଙ୍ଖା ନବ? ଏତିକି ବେଳେ ସେ ଡାକ ପକାଇଲା। ସେତେବେଳେ ତାର ଡାକକୁ କେହି ମଧ୍ୟ ଶୁଣିଲେ ନାହିଁ। ପୁଣି ପଚାରିଲା, ମା ଲୋ, ଶଙ୍ଖା ନବୁ ପରା? ଏମିତି ଡାକିଛି। ସେତେବେଳେ ମଧ୍ୟ କେହି ଉତ୍ତର ଦେଇନାହାନ୍ତି। ଦେଖ, ଯେତେବେଳେ ସେ ଏମିତି ଡାକିଛି ତେବେ ବି କେହି ଆସିଲେ ନାହିଁ। ଅଧୀର ହୋଇପଡ଼ିଲା। ଦୁଇଥର ଡାକି ସାରିଲାଣି, କେହି ଜବାବ ପଦେ ଦେଉନାହିଁ। ଥରେ ଡାକିଲେ ତ ତାର ମା ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହୋଇଯାଉଥିଲା। ପୁଣି ଡାକିଲା, ମା, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏତିକି କହିଲା ପରେ କ'ଣ ହେଇଛି ନା, ଏଇଥର ସାଆନ୍ତାଣୀ ନିଜେ ବାହାରି ଆସିଲେ। ତାଙ୍କ ପଛେ ସେହି ଦାସୀ ଆସିଲା, ଯେଉଁ ଦାସୀକି ଯେଉଁ ପାଣି ଦେଇଥିଲା ବା ଅନେକ କଥା ମଧ୍ୟ କହୁଥିଲା। ସାଆନ୍ତାଣୀକୁ ଦେଖି ବୁଢ଼ା କହିଲା, ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ ପରା। ସେତେବେଳେ ଦାସୀ ତ ଏତେବେଳକୁ ହୁରି ହୁରି କରି କମ୍ପାଇ ଦିଅନ୍ତାଣି, କିନ୍ତୁ ସେ କିଛି କହିଲା ନାହିଁ। ଦାସୀ ମଧ୍ୟ ଚୁପଚାପ ହୋଇକି ଠିଆ ହୋଇଛି। ସେତେବେଳେ ସାଆନ୍ତାଣୀ ନିଜର ମୌନ ଭାଙ୍ଗି କହିଲେ କି, ନା, ଶଙ୍ଖା କେହି ନେବେ ନାହିଁ, ଯା। ଏମିତି ଘଉଡ଼ିଛନ୍ତି। ସେତେବେଳେ ବୁଢ଼ା କ'ଣ କହିଛି ନା, ଶୁଣ ପିଲେ, ଏଠି ଛାଡ଼ିଦେଲି। ଦାସୀ ତ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାଣି, ସେ କିଛି କହିଲେ ନାହିଁ। ସେତେବେଳେ କ'ଣ ଦେଖ, ସାଆନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା କହିଲା, ନା ନା ନା, ମୁଁ ମୋ ଲାଗି, ମୋ ମା ଲାଗି ବଡ଼ ଶରଧାରେ ଆଣିଛି ଏଇ ଶଙ୍ଖା ଗୁଡ଼ିକ। ସାଆନ୍ତାଣୀ କହିଲେ, ନା, ଶଙ୍ଖା କେହି ନେବେ ନାହିଁ, ତୁ ଯା। ଏମିତି ଘଉଡ଼ିଲେ ସାଆନ୍ତାଣୀ। ସେତେବେଳେ ବୁଢ଼ା କ'ଣ ହେଇଛି କହୁଛି, ହେଉ, ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି, କେଉଁ ଦିନରୁ ଦେଖି ତ ନାହିଁ। ଏମିତି ବିକଳ ହେଇ ବୁଢ଼ାଟି ସେଇ ସାଆନ୍ତାଣୀ ମାଆକୁ କହିଲା। ସେତେବେଳେ କ'ଣ ହେଇ ଦେଖ, ସାଆନ୍ତାଣୀ କହୁଛନ୍ତି ଦେଖା ହୋଇପାରିବ ନାହିଁ। ସେତେବେଳେ ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା ପରି ଦେଖାଗଲା। ସେ କହିଲା, ଦେଖା ହୋଇପାରିବ ନାହିଁ? ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ? ବୁଢ଼ାର ଆଖି ସେତେବେଳେ ଲୁହରେ ଛଳ ଛଳ ହୋଇ ଉଠିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି। ମୁଁ ଆଉ ବଞ୍ଚିବି କି ନାହିଁ ମୋର ଭରସା ନାହିଁ। ଥରୁଟିଏ ଦେଖା କରିବାକୁ ଦିଅ। ଏତିକି କହିଲା ପରେ ସାଆନ୍ତାଣୀ ମଧ୍ୟ ନିଜକୁ ଅଟକାଇ ପାରିଲେ ନାହିଁ। ସେତେବେଳେ ସାଆନ୍ତାଣୀ ଦାସୀକୁ କହିଲେ, ଯା, ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖେ ଛିଡ଼ା ହେଲା। ସେଇଠି ସେ ସବୁଦିନ ଛିଡ଼ା ହୁଏ। ଯେଉଁଠି ସେ ଛିଡ଼ା ହେଇଛି ଆଜି, ସେ ସେଇଠି ସବୁଦିନ ଛିଡ଼ା ହେଉଥିଲା। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସେ, ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ। କିନ୍ତୁ ତାର ହସ ହସ ମୁହଁଟି ଦେଖି ବୁଢ଼ାର ମଧ୍ୟ ଆନନ୍ଦର ସୀମା ରହୁନଥାଏ। କିନ୍ତୁ ଆଜି ସେ ଆଜି ବିନା ପାଉଁଜିରେ ଆସିଛି। ସେ ଆଜି ଆସିଛି, ନିଶବ୍ଦରେ ଛିଡ଼ା ହୋଇଛି। ସେହି ନିଶବ୍ଦରେ ଆଉ କ'ଣ କ'ଣ ଦେଖ। ସେ 4 ଆଙ୍ଗୁଳ ଲେଖାଏ ନାଲି ତହିରି ଶାଢ଼ୀ ନାହିଁ କି କୁମ୍ଭ କିନାରା ଦକ୍ଷିଣ ପାଟ ମଧ୍ୟ ନାହିଁ। ଗୋଡ଼ ଦୁଇଟା ପୁରା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ତ ପିଲାମାନେ, ଏଠି କ'ଣ ହେଇଥିବ ବୋଲି ଭାବିପାରୁଛ? ହଁ, ଏଠି ବୋହୂଟି ଆଜି ପାଉଁଜି ପିନ୍ଧିଛି ନା ତାର ସେହି ଯେଉଁ ନାଲି ତହିରି ଶାଢ଼ୀ ହେଇଥିଲା, କୁମ୍ଭ କିନାରା ଦକ୍ଷିଣ ପାଟ ମଧ୍ୟ ସେ ପିନ୍ଧିନି, ଆଜି ପିନ୍ଧିଛି ଗୋଟେ ଧଳା ଥାନ ଲୁଗାଟି। ବୁଢ଼ାର ଦେହ ଏସବୁ ଦେଖିକି ଥରି ଉଠିଲା, ମୁଣ୍ଡ ଘୂରିଗଲା। ବୁଢ଼ା ଆଖି ବୁଜି ପକାଇଲା। ପୁଣି ଚାହିଁଦେଲା ବେଳକୁ ତାର ସେହି ହାତଟି ଦିଶିଗଲା। କାହାର? ତା ମାଆର ହାତଟି। ହାତରେ କିଛି ମଧ୍ୟ ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡ଼ି ଦୁଃଖରେ ଚାଲିଗଲା ଭିତରକୁ। ସେତେବେଳେ ବୁଢ଼ା କହିଲା, ମା ଲୋ, ମୁଁ ନମରି କାହିଁକି ତୋତେ ଦେଖିବାକୁ ଆସିଲି? ଏଇଆ ଦେଖିଲା ଦେଖିବା ଲାଗି କ'ଣ? ଏଇଆ ଦେଖିଲାଗି ଲୋ ମା, ମୁଁ ଆଜି ଏଇଟା ଦେଖିବା ପାଇଁ ଆଜି ବଞ୍ଚିଥିଲି। ଏମିତି ନିଜକୁ ଧିକ୍କାର କରିଛି ବୁଢ଼ା। ସେତେବେଳେ ବୁଢ଼ା ଆଉ କିଛି କହିପାରିଲା ନାହିଁ। ଗାମୁଛାରୁ ତାର ବଡ଼ ଯତ୍ନର ସହିତ ସେ ବଡ଼ ଶରଧାରେ ଶଙ୍ଖାମୁଠିକୁ ଫିଟାଇ ପକାଇ ଦେଖିଲା। ତାପରେ ବାହାରେ କଚାଡ଼ି ଦେଲା। ମୁଠାକ ଯାକ ଶଙ୍ଖା ଚୂନା ହେଇଗଲା। ତହୁଁ ସେ ଏକା ମୁହାଁ ହୋଇ ଫେରି ଚାଲିଗଲା। ସେତେବେଳେ ଦାସୀ ଓ ଶାଶୁ ଉଭୟେ ରଡ଼ି କରି କାନ୍ଦି ଉଠିଛନ୍ତି। ତ ସେତେବେଳେ କ'ଣ ଦେଖ, ଏଠି ରକ୍ତର ସମ୍ପର୍କ ନଥାଇ ମଧ୍ୟ ଏମିତି ଗୋଟିଏ ଡୋରି ବାନ୍ଧି ହେଇଥିଲା, ଯାହାକି ରକ୍ତ ସମ୍ପର୍କଠୁ ଉର୍ଦ୍ଧ୍ୱରେ ଥିଲା। ଆଉ ସେଇ ସମ୍ପର୍କରେ ଯେତେବେଳେ ଜଣେ ଜଣଙ୍କର ଦୁଃଖ ଦେଖିଛି, ନିଜକୁ ସମ୍ଭାଳି ପାରିନାହାନ୍ତି। ସତରେ କ'ଣ ଗୋଟେ ରକ୍ତ ସମ୍ପର୍କ ନଥାଇ ମଧ୍ୟ ଏମିତି କାହାର ସମ୍ପର୍କ ରହେ? ତୁମେମାନେ ନିଶ୍ଚୟ ଏହାର ଏହି ପାଠ ଗଳ୍ପଟିର ଆନନ୍ଦ ନେଇଥିବ। କେମିତି ସତରେ ଏମିତି ଏକ ଅଦୃଶ୍ୟ ଡୋରିରେ ଅଚିହ୍ନା ଦୁଇ ଜଣ ସମ୍ପର୍କର ସୂତାଖିଅରେ ବାନ୍ଧି ହୋଇଥିଲେ। ଏଇଟା ଏକ ବଳିଷ୍ଠ ଉଦାହରଣ ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି ଗଳ୍ପଟି ମନଲୋଭା କରୁଛି। ତ ଆଶା କରୁଛି ପିଲାମାନଙ୍କୁ ସମସ୍ତ ସନ୍ଦେହ ଦୂର ହୋଇଯାଇଥିବ ଆଉ ଏହି ଗଳ୍ପଟିର ମର୍ମ ମଧ୍ୟ ବୁଝା ସାରିଥିବ। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ମଜାଦାର ସହିତ ଆମର ସମସ୍ତ ଟପିକ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଧନ୍ୟବାଦ।